ଅପରେସନ ସିନ୍ଦୂରର ସଫଳତାକୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା। ସମ୍ବଲପୁରରେ ତ୍ରିରଙ୍ଗା ଯାତ୍ରା। ଅପରେସନ ସିନ୍ଦୂରର ବିଜୟ ଉତ୍ସବ ପାଳନ କରିବା ପାଇଁ ଏହି ତ୍ରିରଙ୍ଗା ଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ଉପସ୍ଥିତ ରହିବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଗୁଣମଣି, ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି କାରଣ ଅପରେସନ ସିନ୍ଦୂରର ସଫଳତା ପରେ ଏହି ଶୋଭାଯାତ୍ରା କରାଯାଉଛି। କିଭଳି ରହିଛି ଦୃଶ୍ୟ, କ'ଣ ରହୁଛି ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହୁଛି ଜେଲ ଛକର ଦୃଶ୍ୟ ଏବଂ ସମସ୍ତଙ୍କ ହାତରେ ଆମର ସେ ପ୍ରିୟ ଜାତୀୟ ପତାକା ରହିଛି ଏବଂ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଏଠି ଆପଣ କେବଳ ଜନସାଧାରଣ ସାମିଲ ହେଇନାହାନ୍ତି, ବରଂ ଏନସିସି, ପୋଲିସ ଏ ସମସ୍ତେ ବର୍ତ୍ତମାନ ସାମିଲ ହେଇଛନ୍ତି ଏବଂ ଆତଙ୍କବାଦ ବିରୁଦ୍ଧରେ ଏକଜୁଟ ଏ ଯୋଉ ଗୋଟେ ନାରା ଦିଆହଉଛି, ଅପରେସନ ସିନ୍ଦୂରର ସଫଳତାକୁ ନେଇକରି ଆପଣ ବର୍ତ୍ତମାନ ଦେଖୁଥିବେ ଯେ ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଓଡ଼ିଶାର ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏମାନେ ସମସ୍ତେ ଇଏ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ ଏବଂ ଏ ତ୍ରିରଙ୍ଗା ଯାତ୍ରା ଏ ଜେଲ ଛକରୁ ବାହାରି କଚେରୀ ଛକ ପର୍ଯ୍ୟନ୍ତ ଯିବ। ଯେତେବେଳେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଆସିବେ, ଏଠି ବୀର ସୁରେନ୍ଦ୍ର ସାଇଙ୍କର ଷ୍ଟାଚ୍ୟୁ ବା ଯୋଉ ପ୍ରତିମୂର୍ତ୍ତି ରହିଛି ସେଥିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁରାପୁରି ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏଠି ସମସ୍ତେ ଏକାଠି ହେଇଛନ୍ତି ଏବଂ ସାରା ଦେଶ ସେନା ସହିତ ଅଛି, ୟାର ଇଏ ନାରା ଦଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଆଜି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଛନ୍ତି, ଅପରେସନ ସିନ୍ଦୁରକୁ ନେଇକରି କଣ କହିବେ?
ଅପରେସନ ସିନ୍ଦୁର ଯୋଉଥିରେ ଆମ ଭାରତ ସକ୍ସେସଫୁଲ ମାନେ ବିଜୟ ଲାଭ କଲା, ଏଇଟା ହେଉଛି ନେସନ ଫାଷ୍ଟ। ଚାହେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯିଏ ବି ହୁଅନ୍ତୁ, ସମସ୍ତେ ବାହ୍ୟ ଆକ୍ରମଣ କଲାବେଳକୁ ଆମେ ସମସ୍ତେ ଏକତ୍ରିତ ହେଉଛୁ। ଏଇଟା ଆମ ୟୁନିଟ୍ ଶୋ କରୁଛି। ପଛପଟେ ଯେତେ ଜନତା ଅଛନ୍ତି ତାର ବିଜୟର ପ୍ରତୀକ ସେମାନେ ଡାକୁଛନ୍ତି, ଚାହେ ସେ ତୁର୍କୀ ହଉ, ପାକିସ୍ତାନ ହଉ, ଆଜରବାଇଜାନ ହଉ, ତାପରେ ଆମେ ଆକ୍ରମଣ କରି ବିଜୟ ଲାଭ କଲୁ। ଏ ହେଉଛି ତାର ପ୍ରତୀକ।
ये आपका जो है तिरंगा शोभा यात्रा, सेनाओं का कितना मनोबल बढ़ाएगा ये?
ये हम संबलपुर ग्रुप हेडक्वार्टर की तरफ से सभी एनसीसी कैडेट्स को लेकर के यहाँ पे आए हैं। ये लड़ाई से पहले, सिंदूर ऑपरेशन से पहले भी ये तैयार थे, अभी भी तैयार है। कैडेट्स हमेशा तैयार है लड़ने को, अभी भी बोलेंगे, अभी भी चल देंगे। और ये तिरंगा रैली से हम इंडियन आर्मी के सभी जवानों के हौसला को बढ़ाना चाहते हैं और दुगना ताकत से फिर दोबारा पाकिस्तान से लड़ना चाहते हैं। बोलो हिंदुस्तान के, बोलो हिंदुस्तान के, बोलो हिंदुस्तान की, बोलो हिंदुस्तान की, भारत माता, भारत माता की, भारत माता की, बोलो हिंदुस्तान, हिंदुस्तान।
ଭାବରେ ଇଏ ନାରା ଦେଖୁଥିବେ ଏବଂ ଯୋଉ ଜୋଶ ରହିଛି ଲୋକଙ୍କ ମନରେ ଯେ ପ୍ରକୃତରେ ଅପରେସନ ସିନ୍ଦୁର ସଫଳତା ଏବଂ ଆଗାମୀ ଦିନରେ ଯଦି ପୁଣି ଏଭଳି ପରିସ୍ଥିତି ହୁଏ ସମସ୍ତେ ଯାଇକରି।
ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ। ଅପରେସନ ସିନ୍ଦୂରର ସଫଳତାକୁ ନେଇ ଏ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଥିଲା।